ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି। ସିଧାସଳଖ ଦୀପାଳି ଦାସଙ୍କ ମତାମତ ନେବା। ଦେଖନ୍ତୁ, ଯେଉଁ ଭଲ ପାଇବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଡେଫିନେଟଲି ଭାବରେ ଆଜି ସକାଳେ ବି ର୍ୟାଲି କରିଥିଲୁ, ଏବେ ୱାର୍ଡ଼ ନମ୍ବର 2ରେ କରୁଛୁ ଏବଂ ଅନ୍ୟାନ୍ୟ ଆଉ 5-6ଟା ୱାର୍ଡ଼ରେ ଆମର ଅଛି ଯେମିତି ପ୍ରୋଗ୍ରାମ। ଲୋକମାନଙ୍କର ସମର୍ଥନ ଦେଖିବାକୁ ମିଳୁଛି, ଲୋକମାନେ ମୋତେ ବହୁତ ଭଲ ପାଉଛନ୍ତି, ତାଙ୍କର ଆଖିରେ ତାଙ୍କ ସେଇ ଭଲ ପାଇବା ଦିଶୁଛି ଯେଉଁଟା ମୋ ବାପାଙ୍କ ପ୍ରତି ଥିଲା। ତ ଆଶାବାଦୀ ଅଛି, ସମସ୍ତଙ୍କର ଆଶୀର୍ବାଦରେ ଆଗକୁ ବଢ଼ିବି କହିକି।
ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ଆପଣଙ୍କର କ'ଣ କହିବେ?
ଆଜି ମ୍ୟୁନିସିପାଲିଟିର 7ଟା ୱାର୍ଡ଼ରେ ଆମେ ପ୍ରଚାର ରଖିଛୁ ଏବଂ ଲୋକ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକ ଜାଣିଛନ୍ତି ଯେ ଗୋଟିଏ ଦଳ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଲୋକଙ୍କର କାମ କରିବେ, ବିକାଶ କାମ କରିବେ। ଅନ୍ୟମାନେ କେବଳ ଭାଷଣ ଦେଇକି ଯିବେ କିନ୍ତୁ କାମ କରିବେ ନାହିଁ। ତେଣୁ ସେଇ ଭାଷଣକୁ କେହି ବିଶ୍ୱାସ କରିବା ଲୋକ ନାହାନ୍ତି, ଜାଣିସାରିଲେଣି। ଧୋକାବାଜି କାମ ଯେଉଁମାନେ କରୁଛନ୍ତି, ଅସତ୍ୟ କଥା ମିଥ୍ୟା କଥା କହି ହୀନ ରାଜନୀତି କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି, ଆଗାମୀ ଦିନରେ ବି ପ୍ରତ୍ୟାଖ୍ୟାନ କରିବେ।
କ'ଣ କହିବେ ଆଜ୍ଞା, ଲୋକ ସମ୍ପର୍କ ଜନସମ୍ପର୍କ ବିଜେଡିର ବଢ଼ି ବଢ଼ି ଚାଲିଛି?
ବହୁତ ବଢ଼ି ଚାଲିଛି ଏବଂ ଦୀପାଳି ଦାସ ବହୁତ ବ୍ୟବଧାନ ଭୋଟରେ ଜିତିବେ। ନବୀନ ପଟ୍ଟନାୟକ ଉପରେ ଭରସା ରହିଛି, ଦୀପାଳି ଦାସ ବିପୁଳ ଭୋଟରେ ବିଜୟ ହେବେ। ଆଜିର ଏ ଜନସମୁଦ୍ର ଦେଖି ଆପଣ ଅନୁଭବ କରୁଥିବେ।
କ'ଣ କହିବେ ଆଜ୍ଞା, କ'ଣ କହିବେ?
ଆକ୍ଚୁଆଲି ଏଠି ଯେଉଁ ଜନସମର୍ଥନ ମିଳୁଛି, ମାନେ ବହୁ ସଂଖ୍ୟାରେ ଆମର ଦୀପାଲି ଦାସ ଜିତିବେ, ଏଥିରେ ଦ୍ୱିମତ ନାହିଁ। ଆଉ ସବୁ ୱାର୍ଡ଼ରେ ଯେତେ ବି ଆମର ଜନସମ୍ପର୍କ ପ୍ରୋଗ୍ରାମ କରାଯାଉଛି, ଆମର ରାଲି ଯେଉଁ କରାଯାଉଛି, ରାଲିରେ ସମସ୍ତଙ୍କର ସମର୍ଥନ ଅଛି। ଏଟା ଗୋଟେ ଆଦିବାସୀ ବହୁଳ 2 ନମ୍ବର ୱାର୍ଡ଼ଟା, ଆଉ ଏଠି ଟ୍ରାଇବାଲ ଲୋକମାନେ 100% ଏନେ ଭୋଟ ଦେବେ ଦୀପାଲି ଦାସକେ।
ନିଶ୍ଚିତ ଭାବରେ ଦୀପାଳି ଦାସ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜ୍ଞା, କ'ଣ କହିବେ, ବିଜେଡିର ଜନସମର୍ଥନ ବଢ଼ି ବଢ଼ି ଚାଲିଛି?
ଆପଣ ଦେଖୁଥିବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟା ଯାକ ୱାର୍ଡ଼ରେ ଦୀପାଳି ଦାସକୁ ଜନମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରୁଛନ୍ତି ରାଜରାସ୍ତାକୁ ଏବଂ ସମସ୍ତେ ଦୀପାଳିକୁ ମାନେ ଯେମିତି ନବ ଦାସ ଯେମିତି ଭଲ ପାଉଥିଲେ, ଲୋକଙ୍କ ପାଇଁ ଯେତିକି କାମ କରିଥିଲେ, ଦୀପାଳି ମଧ୍ୟ ସେଇ କାମ କରିବ ବୋଲିକିରି ଲୋକଙ୍କ ଉପରେ ଭରସା ଅଛି ଏବଂ ଲୋକମାନେ ଦୀପାଳିକୁ ଆଶୀର୍ବାଦ ଦେଇ ସାରିଲେଣି ଏବଂ ଦୀପାଳି 70-80 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବ ବୋଲି ଆମର ଆଶା ଅଛି।
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ବିଜେଡି ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଦଳର ନେତା କର୍ମୀ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଆସି ବିଜେଡିରେ ସାମିଲ ହେଉଛନ୍ତି। କ'ଣ କହିବେ?
ଗୋଟିଏ ମାତ୍ର ପ୍ରସଙ୍ଗ, ସେ ପ୍ରସଙ୍ଗ ହେଉଛି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିକାଶକୁ ଆଧାର କରି ନିର୍ବାଚନ ଲଢ଼ନ୍ତି ଏବଂ ସେ ବିକାଶକୁ ଦେଖି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ରହିଛି ନବୀନ ପଟ୍ଟନାୟକ ଉପରେ। ତେଣୁ ଆମେ ନିଶ୍ଚୟ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସ, ତାଙ୍କର ଜନସମ୍ପର୍କ, ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆପଣଙ୍କର ଯେହେତୁ ବିଜେପି ଏବଂ କଂଗ୍ରେସର ଦୈନିକ ଶହ ଶହ ସଂଖ୍ୟାରେ ନେତା କର୍ମୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଦୀପାଳି ଦାସ ଯେଉଁ ଅଞ୍ଚଳକୁ ଯାଉଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ତାଙ୍କୁ ବିପୁଳ ପରିମାଣରେ ଜନସମର୍ଥନ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛନ୍ତି, ଧନ୍ୟବାଦ ଅର୍ପଣ କରୁଛନ୍ତି ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଭୋଟରଙ୍କୁ। ତେଣୁ ଆଜି ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଅଛନ୍ତି, ସେମାନେ ତାଙ୍କ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି, କିନ୍ତୁ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ବହୁ ଆଗରେ ରହିଛନ୍ତି ଜନସମର୍ଥନ ହାସଲ କରିବାରେ, ଲୋକପ୍ରିୟତା ହାସଲ କରିବାରେ। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି ପ୍ରାର୍ଥୀଙ୍କର ଏଇ ଜନସମର୍ଥନ, ତେଣୁ ନିଶ୍ଚିତ ଭାବରେ ସମଗ୍ର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।